ଅଧିକାରୀ ନିଶ୍ଚୟ ହୋଇବ। ସେ ଯଜ୍ଞକୁ ପାଦପ କରି ବିଚାରିବ। ସୂର୍ଯ୍ୟ ଆଦି ସମ୍ଭବ ବୃହତ ସୁସ୍ତମ୍ଭ। ଶୋଭନ କରି ବହୁ ଯୋଜନା ବିସ୍ତୃତ। ମାନସ ମଣ୍ଡପାପି କରିବ ପ୍ରସ୍ତୁତ। ତାହା ମଧ୍ୟେ ମାନସିକ ବିଶଦ ଦେବୀ କଳ୍ପି। ବେଦୀ ମଧ୍ୟେ ବିଧାନ ପଞ୍ଚ ଅଗ୍ନି ସ୍ଥାପି। ବ୍ରହ୍ମ ପୁଣି ଅଧ୍ୟୁକ୍ତ ହୋତା ଯେ ପ୍ରଚେତା। ସଦେହ ସେ ଉଦଗାତ ପୁଣି ପ୍ରତିହତା। ଏହିପରି ମାନସ ବ୍ରାହ୍ମଣଙ୍କୁ ବରି। ଯତ୍ନରେ ପୂଜିବ ଯେ ବିଧି ଆଚାରି। ପ୍ରାଣ ଶୁଣି ଅପାନ ବ୍ୟାନ ଯେ ସମାନ। ଉଦାନ ଦେହ ସ୍ଥିତ ଯେ ପଞ୍ଚ ପବନ। ପଞ୍ଚାଗ୍ନି ରୂପେ ଦେବୀ ମଧ୍ୟରେ ସ୍ଥାପିବ। ପ୍ରାଣକୁ ଗର୍ହିପତ୍ୟ ଅଗ୍ନି ବୋଲି ଭାବିବ। ଆପନା ପବନ ଆହବନୀୟ ଅଗ୍ନି। ବ୍ୟାନ ପ୍ରଭଞ୍ଜନକୁ ସେ ଦକ୍ଷିଣ ଅଗ୍ନି। ସମାନ ପବନକୁ ଆବସତ୍ୟ ଅଗ୍ନି। ଉଦାନ ପବନକୁ ଭାବିବ ସବ୍ୟଗ୍ନି। ଏ ପଞ୍ଚ ଅନଳ ଭାବି ପଞ୍ଚାନଳ ଭାବିବ ଅତିଶୟ ହେଉଛି ପ୍ରଜ୍ୱଳ। ମନେ ମନେ ନିର୍ଗୁଣ ପରମ ପବିତ୍ର ଭାବିବ ଉପଯୋଗ୍ୟ ପଦାର୍ଥ ସମସ୍ତ। ସେ ମାନସ ଯଜ୍ଞରେ ମନ ଏକା ହୋତା। ମାନସ ସଂଜାତ ନ କର ହୋଇ ଚିନ୍ତା। ନିର୍ଗୁଣ ସନାତନ ବ୍ରହ୍ମଟି ଏହା। ଅଧିଷ୍ଠାତ୍ରୀ ଦେବତା ସେ ଦେଶାଧୀଶ୍ୱର। ଯେଉଁ ଦେବୀ ସର୍ବତ୍ର ବ୍ୟାପି ରହିଛନ୍ତି। ଅଖିଳ ବ୍ରହ୍ମାଣ୍ଡେ ଆଧାର ଯେ ସତୀ। ବ୍ରହ୍ମ ବିଦ୍ୟା ରୂପିଣୀ ସର୍ବଗୁଣାହିତା। କଲ୍ୟାଣ ସ୍ୱରୂପିଣୀ ଆଦିଶକ୍ତି ମାତା। ଏ ଅମ୍ବା ଯଜ୍ଞଟି ପୂର୍ଣ୍ଣ ଫଳ ଦାତ୍ରୀ। ଏ ତୁ ଅନ୍ନପୂର୍ଣ୍ଣା ଅପର୍ଣ୍ଣା ଗୋ ସତୀ। ଦ୍ୱିଜମାନେ ମାନସ ଦ୍ରବ୍ୟ ସମୂହେ। ଯଜ୍ଞ ଫଳେ ଧାତ୍ରୀ ଉଦ୍ଦେଶ୍ୟ କ୍ରମେ। ପରାଣ ଅନଳ କରିବ ଯେ ହୋମ। ଏ ଅନ୍ତେ ଯାହା କରିବ ଶୁଣ ନରୋତ୍ତମ। ଚିତ୍ତକୁ ନିରାଶ କରିଣ ଭାବିବ। ସୁଶର୍ମା ରୁଦ୍ର ଦେ ଆହେ ନରଧବ। ପ୍ରାଣାଦି ପଞ୍ଚବାୟୁ ପଞ୍ଚଅଗ୍ନି ସତ। ଶାଶ୍ୱତ ବ୍ରହ୍ମାଗ୍ନି ଅଟେ ସନ୍ତତ। ସେ ବ୍ରହ୍ମା ଅନଳ ଆହୁତିଟି ଦେଲେ। ସେହିପରି ସମିଧ ଅଟଇ ଭଲେ। ସେ ସମିଧ ଯୋଗରେ ନିର୍ବିକଳ୍ପ ଚିତ୍ତ। ନିଜ ଅନୁଭବେ ନିରାକୁଳ ଚିତ୍ତ। ସାକ୍ଷାତ ମହେଶ୍ୱରୀ ଆତ୍ମସ୍ୱରୂପିଣୀ ଦେବୀଙ୍କର ଧ୍ୟାନଟି କରିବ ଯେ ଜାଣି। ଦେଖିବ ନିଜ ଆତ୍ମା ସର୍ବଭୂତ ସ୍ଥିତି। ନିଜ ଦେହେ ଦେଖିବ ସର୍ବଭୂତ ସ୍ଥିତି। ତେବେ ଯାଇ ମଙ୍ଗଳମୟୀ ଦେବୀଙ୍କର ସଚ୍ଚିଦାନନ୍ଦ ରୂପ ହେବ ସାକ୍ଷାତକାର। ଭଗବତୀ ସତୀଙ୍କୁ କରିଲେ ଦର୍ଶନ। ବ୍ରହ୍ମବିଦ୍ୟା ହୁଏ ସେ ଜନ ରାଜନ। ମାୟାଦି ଶୃଙ୍ଖଳା ଛିଣ୍ଡାଇ ପକାଏ। ସ୍ୱଦେହେ ଥିବା ଯାଏଁ କର୍ମ ଭୋଗୁଥାଏ। ଜୀବଜନ୍ତୁ ହୁଏ ଜୀବନାନ୍ତେ ତାର। ନିର୍ବାଣ ମୋକ୍ଷ ଲାଭ କରଇ ସତ୍ୱର। ଜଗତ ମାତାଙ୍କର ଯେ କରେ ଭଜନ। କୃତକାର୍ଯ୍ୟ ସେ ହୁଏ ଏଣୁ ମହାମନା। ଅତଏବ ଗୁରୁଙ୍କର ବାକ୍ୟ ଅନୁସାରେ ଭୁବନ ଈଶ୍ୱରୀ ସର୍ବଦା ଯତ୍ନରେ ଶ୍ରବଣ ଯେ ମାନବ ତାହାଙ୍କର ଧ୍ୟାନ କରିବାର ବିଧେୟ ଶୁଣ ହେ ରାଜନ। ମାନସ ଯଜ୍ଞ ଏହିପରି ଆଚରିଲେ ସନ୍ଦେହ ନାହିଁ କିଛି ମୋକ୍ଷପ୍ରଦ ମିଳେ। ଅନ୍ୟ ଯାଗ ସମସ୍ତ କାର୍ଯ୍ୟ କରେ ପୂର୍ଣ୍ଣ। ତାହାର ଫଳ ମାତ୍ରେ ଚିର ନୁହେଁ ପୁନି। ବେଦବିଦ କହନ୍ତି ବେଦର ଲେଖା ଅଛି। ଅଗ୍ନିଷ୍ଟୋମ କରନ୍ତି ସ୍ୱର୍ଗ କାମ ଅଛି। ପୁଣ୍ୟମୟ ହୋଇଛି ମର୍ତ୍ତ୍ୟକୁ ଆସିବ। ପୁଣ୍ୟ ଥିବା ପର୍ଯ୍ୟନ୍ତ ସ୍ୱର୍ଗରେ ବସିବ। ଅକ୍ଷୟ ଫଳ ଦିଏ ଯେ ମାନସ ସଂଯୋଗ। ଜୟାଶାୟୀ ରାଜାଙ୍କ ନୁହେଁ ତ ଯୋଗ୍ୟ। ଆପଣ ଯାହା କରିଛ ପୂର୍ବେ ସର୍ପମୁଖେ। ତାମସ ଯଜ୍ଞ ସହିତ ତାର କାରଣ ଦେଖ।
ଦୁରାତ୍ମା ତକ୍ଷକର ବୈରୀ ନିବାରଣ, କୋଟି କୋଟି ସର୍ପକୁ ମାରିଲେ ଆପଣ। ଅତଏବ ସେ ନୃପ ଶିଖ ମହାପ୍ରଜ୍ଞା, ଯଥାବିଧି ଆଚାର ଏହି ଅମ୍ବା ଯଜ୍ଞ। ପୂର୍ବ କାଳରେ ସୃଷ୍ଟିର ପ୍ରାରମ୍ଭ ହେତୁରେ ଭଗବାନ ଏ ଯଜ୍ଞ କଲେ ପ୍ରଥମରେ। ଅତଏବ ଆପଣ ତ ଅନୁଷ୍ଠାନ କରୁଅଛି ଯାଗର ସମସ୍ତ ବିଧାନ। ସୁମନ୍ତ୍ର ମାର୍ଗେ ପାରଦର୍ଶୀ ହେବା ଲୋକେ, ଦେବୀ ବୀଜ ବିଧାନୀ ଜାଣିବା ଅନେକେ। ବେଦବିଦ ପ୍ରଧାନ ଯଜ୍ଞବିଦ ଜାଣେ, ଏହିପରି ଯେତେ ଅଛନ୍ତି ସକଳ ବ୍ରାହ୍ମଣେ। ସେହିମାନେ ହୋଇବେ ତୁମର ପୁରୋହିତ, ଆପଣଙ୍କ ଯମମାନ ହେବ ନରନାଥ। ଏହିପରି ଯଜ୍ଞ ବିଧି କର ଅନୁଷ୍ଠାନ, ନିଶ୍ଚୟ ବହୁ ପୁଣ୍ୟ ଲଭିଲେ ଆପଣ। ସେ ପୁଣ୍ୟ ଫଳ ଦାନ କରିବି ନରବର, ଦୁର୍ଗତି ପ୍ରାପ୍ତ ପିତା ତାହାଙ୍କୁ ଉଦ୍ଧାର। ବିପ୍ର ଆଚମନ ଆମାନନା ଜନିତ ପାତକେ, ମହତ ଗୁରୁଙ୍କର ନରକ କାରଣ। ଆପଣଙ୍କର ବାପା ତ ସେ ପାପ କାରଣେ, ବ୍ରହ୍ମାଶାପ ଗ୍ରସ୍ତେ ଗ୍ରାସିଲେ ତକ୍ଷଣେ। ସେ ହେତୁ ସର୍ପଦଂଶନ ନୃପ ମୃତ୍ୟୁ ଲଭିଲେ ଆପଣ ଅଛି ପୁରା ହେତୁ। କୁଶାସନେ ଭୂତଳେ ମୃତ୍ୟୁ ନ ଲଭିଲେ, ଅକାଳ ମୃତ୍ୟୁ ପ୍ରାପ୍ତ ହେଲେ ଅନ୍ତରାଳେ। ସଂଗ୍ରାମରେ ସଙ୍ଗୀତରେ ମରଣ ନୋହିଲା, ଏ ହେତୁ କୁତ୍ସିତ ମରଣ ହୋଇଲା। ସ୍ନାନ ଦାନ କରି ରହିଲେ ଲଭିତେ ମରଣ, ଅଟ୍ଟାଳିକା ଉପରେ କରି ଆହରଣ। କୁତ୍ସିତ ମରଣ କାରଣ ଯା ଅଛି, ଆପଣଙ୍କର ବାପା ସମସ୍ତେ ଘଟିଛି। ଦୁର୍ଲଭ ମୁକ୍ତି ଲାଭେ ଥିବା କାରଣ, ଏକମାତ୍ର ସେ କଥା ଘଟି ନାହିଁ ଜାଣ। କେଉଁ କାଳରେ କେଉଁ ସେ ଯେଉଁଠାରେ ଥାଉ, ସେ ଦେହକୁ କାଳଟି ସମାଗତ ହେଉ। ଭୟଙ୍କର ମରଣ ସଙ୍କଟ ପଡ଼ିଣ, ସାଧନାହୀନେ ହୋଇ ବିଷୟ ବିହୀନ। ପବିତ୍ର ଚିତ୍ତେ ଏହା ଭାବିତ ଉଚିତ, ପଞ୍ଚଭୂତାତ୍ମା ଅଟଇ ସେ ଦେହ ତ। ଏହାର ବିନାଶ କି ଦୁଃଖ ମୋର, କ୍ଷତି ବୁଦ୍ଧି ନାହିଁ ତ ପଡ଼ୁ ଯେଉଁ କେଉଁଠାରେ। ଅବ୍ୟକ୍ତ ଗୁଣବତୀ ମୁଁ ମୁକ୍ତ ପୁରୁଷ, ଭୂତତତ୍ତ୍ୱ ନାଶ ହେବ ତ ବିନାଶ। ସେ ନାଶ ଯେବେ ହେଲା ଅକାରଣ, ମୁହିଁ ତ ନିତ୍ୟ ମୁକ୍ତ ବ୍ରହ୍ମ ସନାତନ। ସଂସାରୀ ମୁହିଁ ନୁହେଁ ସଂସାର ଜାଳେ, ଘଟିଛି ସିନା ଦେହ ପୂର୍ବ କର୍ମ ଫଳେ। ଏହାର ମୋର ସହିତ ନାହିଁ ତ ସମ୍ବନ୍ଧ, ଏ ଦେହ ନାଶ ମୋର କିମ୍ବା ଭଲେ ମନ୍ଦ। ପୂର୍ବ ଜନ୍ମ କର୍ମ ସୁଖ ଦୁଃଖ ଯୋଗ, ଦେହ ସିନା ହୋଇଛି ଶୁଭାଶୁଭ ଭୋଗ। ମହାଘୋର ସଂସାର ସଙ୍କଟୁ ଏବେ ବିମୁକ୍ତ ହେବାଠାରେ କିମ୍ପାଇ ଚିନ୍ତା ତେବେ। ସ୍ନାନ ଦାନ ରହିତେ ଏହିପରି ଯେହିଁ, ଚିନ୍ତି ଚିନ୍ତି ମରଣ ବରଣ କରାଇ। ଅଶେଷ ଜନ୍ମ କ୍ଲେଶ ବିନାଶ କରିଣ, ଶେଷରେ ମୁକ୍ତି ଲାଭ କରଇ ଯେ ଜାଣ। ଯୋଗୀଙ୍କର ଦୁର୍ଲଭ ସାଧନା କଠିନ, ଆପଣଙ୍କ ନିକଟେ ଯାହା କଲି କଥନ। ଆପଣଙ୍କର ବାପା ତ ବ୍ରହ୍ମଶାପ ପାଇ, ମମତା ରଖ ଦେ ନିବେଦନ ହୋଇ। ଭାବିଲେ ମୋର ଦେହେ ନାହିଁ ରୋଗ କିଛି, ଅକଣ୍ଟକ ରାଜ୍ୟେ ମୁଁ ରାଜ୍ୟ ହୋଇଛି। ମୃତ୍ୟୁ ମୁଖେ କିପରି ହେଲେ ରକ୍ଷା ହେବି? ସେ ନୃପ ଶ୍ରଦ୍ଧାଳୁ ଏହା ଭାବି ଭାବି, ମନ୍ତ୍ରଜ୍ଞ ଗୁଣିଆନ ଯତନେ ଡକାଅ ବୋଲି କରି ଆଦେଶ ଦେଲେ ସେ ରାୟ। ମମତା ବଶ ହୋଇ ଭୂପାଳ ସେ କାଳେ, ମଣି ମନ୍ତ୍ର ଔଷଧ ଆଶ୍ରୟ କରିଲେ। ଅଟ୍ଟାଳିକା ଉପରେ କରିଲେ ଆହରଣ, ବିବେଚନା ନ କଲେ ଦୈବ ପ୍ରଧାନ। ଅକାଳ ମୃତ୍ୟୁ ହରେ ଦେବୀଙ୍କର ସ୍ମରଣେ, ନ କଲେ ସ୍ନାନ ଦାନ ଭୂତଳେ ଶୟନ। ତାମସ ଅମାନନା ଜନିତ ପାପରୁ, ବାଳ ଧରି କବଳେ କଲା କାଳ ଭୀରୁ। ମହାମୋହବନରେ ନିପତିତ ହେଲା, ଦଂଶିଲା କାଳର ସର୍ପ ଧୈର୍ଯ୍ୟରେ ମରିଲେ। ପୂର୍ବୋକ୍ତ ଆଚରଣୁ ନିଶ୍ଚୟ ନରକ ପାଇଛନ୍ତି ନରକ ନାୟକ ଜନକ।
ଏଣୁ ଏ ନରବର ଘେନ ମୋର ଗିରି, ଅଧୋଗତି ବାପାଙ୍କୁ ପାପରୁ ଉଦ୍ଧାରି। ସୂତ ଋଷି କହିଲେ ଜନ୍ମଜୟ ବୀର, ଗିରି ଶୁଣ ଅମିତ ଚେତା ବ୍ୟାସଙ୍କର। ଅତିଶୟ ଦୁଃଖରେ ହୋଇଣ ଆତର, ବାଷ୍ପରୁଦ୍ଧ କଣ୍ଠରେ କହିଲେ ଏମନ୍ତ। ଆୟେସ ତ ମୋର ଏ ଜୀବନ ଧିକି, ଅଦ୍ୟପି ଭୋଗୁଛି କି ନରକ ଜନକ। ଏଣୁ ମୁଁ ମୁନିଗଣ ମୋର ବାପାଙ୍କର, ଉତ୍ତରଙ୍କୁ ଗର୍ଭରୁ ସମ୍ଭବ କୁମର। କିପରି ସ୍ୱର୍ଗଦୁର୍ଗ କରିବି ଗମନ, କହ ସେ କହି କାର୍ଯ୍ୟ ସବିଭି ବହନ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ତୃତୀୟ ସ୍କନ୍ଧର ଅମ୍ବା ଯଜ୍ଞ ବିଧାନ ପ୍ରଶ୍ନ ହେବାର ପୂର୍ଣ୍ଣ। ଚାରି ଗୋଟି ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ, 12 ଗୋଟି ହେଲା ସମ୍ପୂର୍ଣ୍ଣ। ଜୟ ଗୋ ଅମ୍ବା ଅମ୍ବାଳିକା ଗୋ ଅମ୍ବିକେ, ତ୍ରିଅମ୍ବିକେ ଘରଣୀ ଚଣ୍ଡୀ ଗୋ ଚଣ୍ଡିକେ। ଅମ୍ବା ଯଜ୍ଞ ମାନସ କରିଦେଇ ସ୍ଥିତି, ବାଲାଜୀ ରାଣ ସୁର ଲମ୍ବୋଦର ମାତା। ଅଧିକାରୀ ନିଶ୍ଚୟ ହୋଇବ।